ସମସ୍ତଙ୍କୁ ନମସ୍କାର ଏବଂ ଗୁଡ୍ ଇଭିନିଂ ଆଉ ହାପି ଦଶହରା ସମସ୍ତଙ୍କୁ। ଆଜି ଅଷ୍ଟମୀ, ଆଜି ଯାଉଛୁ ଆମେ ସମସ୍ତେ ଦଶହରା ବୁଲିବା ପାଇଁ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦଶହରା ଦେଖେଇଦେବି, ଭଞ୍ଜନଗର ଦଶହରା। ମୋ ସାଥିରେ ଯାଉଛନ୍ତି ମୋର ଡାଡ଼ି ଶାଶୁ, ସାନ ଡାଡ଼ି ଶାଶୁ। ମୋର ଦୁଇଟା ଡାଡ଼ି ଶାଶୁ, ବଡ଼ ଡାଡ଼ି ଶାଶୁ, ସାନ ଡାଡ଼ି ଶାଶୁ। ସାନ ଡାଡ଼ି ଶାଶୁ ଏଇଠି, ମୋ ସାନ ଡାଡ଼ି ଶାଶୁ ଆଉ ଭଣଜା ବି ଆଉ ପିଙ୍କି ଆଣ୍ଟି। ପିଙ୍କି ଆଣ୍ଟି ମୁହଁ ଲୁଚି ଯାଉଛି। ପିଙ୍କି ଆଣ୍ଟି, ବାବୁର ଫେଭରାଇଟ୍ ପିଙ୍କି ଆଣ୍ଟି, ଆଉ ମୋର ଗୁଲୁ ବାବୁ ଆଉ ନାନୀ ମାନେ ଆଉ ସେ ଲିପି ସ୍ମାଇଲ୍। ଦଶହରା ବୁଲି ଚାଲ। ଆଜି ଦଶହରାର ଅଷ୍ଟମୀ ଦିନ। ଦେଖନ୍ତୁ, ଦଶମୀ ହେଇନି ପଛକେ ଅଷ୍ଟମୀ ଦିନରେ ବି ଲୋକ ଏତେ ଭିଡ଼ ହେଲେଣି। ବହୁତ ସୁନ୍ଦର ସଜା ହେଇଛି ୟାର। ଏଇଟା ହଉଛି ଧଉଳି, ଧଉଳି ଷ୍ଟାଇଲର ସଜାବାଜ କରାହେଇଛି। ଲୋକ ତ ଆଜିଠୁ ଏତିକି ଭିଡ଼ ହେଲେଣି, ଆଉ ଦଶମୀ ଦିନ କ'ଣ ଭିଡ଼ ନ ହେବେ? ପାଗଟା ଟିକେ ଖରାପ ରହୁଛି ବୋଲି, ଲଘୁଚାପ ପଡ଼ିଛି ବୋଲି, ନହେଲେ ଆହୁରି କେତେ ଭିଡ଼ ହେଇଥାନ୍ତା ଲୋକ। କିନ୍ତୁ ଆଜିଟା ଟିକେ ଶୁଖିଲା ପାଗ କରିଦେଇଛି ତ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଭିତରେ ମାଙ୍କର ପୂଜା ଚାଲିଛି। ଏପଟେ ଷ୍ଟେଜ ସଜବାଜ କରାହେଉଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ଯାଏ। ଡ୍ୟାନ୍ସ ପ୍ରୋଗ୍ରାମଟା 29ରୁ ଷ୍ଟାର୍ଟ ହେଇଗଲାଣି। ଗୋଟେ ପରେ ଗୋଟେ ଇନଷ୍ଟିଚ୍ୟୁଟକୁ ଟାଇମ୍ ଦିଆହେଇଛି, ତ ସେଇ ଅନୁସାରେ ପ୍ରୋଗ୍ରାମ ଗୁଡ଼ା ଚାଲିଛି। ଆଜି ବି ଅଛି ପ୍ରୋଗ୍ରାମ। କେତେ ସୁନ୍ଦର ୟାର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏକ୍ଜାକ୍ଟଲି ଧଉଳି ବଢ଼ିଆ। ପ୍ରୋଗ୍ରାମଟା ଯେହେତୁ 7ଟାରେ ଆରମ୍ଭ ହେବ, ସେଥିପାଇଁ ବୋଲିକି ସଜବାଜ ହେଇଛି। 7ଟା ପୂର୍ବରୁ ଏ ଦୃଶ୍ୟଟା। ପ୍ରୋଗ୍ରାମ ଆରମ୍ଭ ହେଲେ କେତେ ଯେ ଗହଳି ନ ହେବ। ଏଇଠି ଲୋକ ବସିବା ପାଇଁ ସବୁ ସୁବିଧା କରାହେଇଛି, ଆପଣ ଆସିକି ଆରାମସେ ବସିପାରିବେ। ଭଞ୍ଜନଗର କେବଳ ତିନିଟା ଜାଗାରେ ପୂଜା ହେଇଛି। ଏଇଟା ହେଉଛି ଇରିଗେସନ ଅଫିସ, ତାପରେ ବସ୍ ଷ୍ଟାଣ୍ଡ, ଆଉ ଗୋଟେ ଭଞ୍ଜ ସାହିତ୍ୟ କଳା, ଆଉ ଗୋଟେ ଖାଲା ସାହିରେ। ଚାରିଟା ଜାଗାରେ, ସରି, ମୁଁ ତିନି ଜାଗାରେ କହିଥିଲି, ଚାରିଟା ଜାଗାରେ ପୂଜା ହେଇଛି। ଏଇଟା ଇରିଗେସନ ଅଫିସର ପୂଜାଟା। ଏଇଠି ବି ପୁରା ଭିଡ଼ ଅଛି। ଦେଖନ୍ତୁ, ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଆଉ।
ଫଟୋ ଉଠା, ଫଟୋ ଭୋଗ ଟିକେ କରିଥିଲେ ହେଇଥାନ୍ତା, ଲଙ୍କା କିଏ ଆଣିଲେ?
ଡ୍ୟାନ୍ସ ପ୍ରୋଗ୍ରାମ ଯେହେତୁ ଷ୍ଟାର୍ଟ ହେଇନି, ପିଲାମାନେ ବୁଲୁଛନ୍ତି ରେଡି ହେଇକି, ଆଉ ସେମାନେ ଲୋକମାନଙ୍କୁ ଦେଖୁଛନ୍ତି, ଲୋକମାନେ ତାଙ୍କୁ ଦେଖୁଛନ୍ତି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ଏବେ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ, ଯୋଉଟାକି ବସ୍ ଷ୍ଟାଣ୍ଡରେ ପୂଜା ହେଇଛି। ସବୁ ବର୍ଷ ବସ୍ ଷ୍ଟାଣ୍ଡରେ ପୂଜା ହୁଏ, ତ ଏ ବର୍ଷ ବି ହେଇଛି। ଦେଖନ୍ତୁ, ଆମେ ଠିକ ସନ୍ଧ୍ୟା ଟାଇମରେ ପହଞ୍ଚି ଯାଇଥିଲୁ, ଯୋଉ ସମୟଟା କି ଆଳତି ସମୟ। ତ ସମସ୍ତେ ଆଳତି କରିକି ଭୋଗ ବି ଲଗାଉଛନ୍ତି। ଏଇଠି ଯିଏ ଚାହିଁବେ ଏଇଠି ଭୋଗ ଲଗାଇ ପାରିବେ। ତ ଅନ୍ୟମାନେ ସବୁ ଭୋଗ ଲଗାଇବା ପାଇଁ ଆଣିଥିଲେ, ଆମେ ଆଣିନୁ। ଏବେ ଆମେ ଯାଉଛୁ ଭଞ୍ଜ ସାହିତ୍ୟରେ ଯୋଉ ପୂଜା ହେଇଛି, ଦଶହରା ପୂଜା, ସେଇଟା ଦେଖିବା ପାଇଁ ବୋଲିକି। ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ କରାହେଇଛି, ବଢିଆ ଡେକୋରେସନ ହେଇଛି, ଭଲ ଲାଗୁଛି ଲାଇଟିଂରେ ବୁଲିବା ପାଇଁ ବୋଲି। ସେ ଭିତରେ ଅଛି। ଏଇଠି ଦେଖନ୍ତୁ, ଏଇଟା ତାର ଭିତର ଦୃଶ୍ୟଟା। ଅଲଗା ଅଲଗା ମାଙ୍କର ମାନେ ସଜବାଜଟା ଦେଖିଲେ। ଏଇଟା ବଢିଆ ହେଇଛି, ସୁନ୍ଦର ହେଇଛି। ସିମ୍ପଲ ହେଇଛି କିନ୍ତୁ ବଢିଆ ସୁନ୍ଦର ହେଇଛି।
Messing with my head again. You had your heart set,
ବୁଲାବୁଲି କରିସାରିଲା ପରେ ଆମେ ଏବେ ଟିକେ ଗୁପଚୁପ ଖାଉଛୁ। ଗୋଟେ କଥାରେ ନାହିଁ, ଗୋଟେ ଝିଅ ତାର ନିଜ ଲକ୍ଷ୍ୟରେ ପହଞ୍ଚି ପାରିବ, ଗୋଟେ ଝିଅ ତା ନିଜ ଲକ୍ଷ୍ୟରେ ପହଞ୍ଚି ପାରିବ ଯଦି ବାଟରେ ଗୁପଚୁପ ନଥିବ। ତ ଗୁପଚୁପ ଥିଲେ ଯେ ଗୋଟେ ଝିଅଟା ଅଟକି ହିଁ ଯାଏ। ତ କଥାଟା ସତ, ଆମେ ଟିକେ ଅଟକି ଯାଇଛୁ ଏ ଗୁପଚୁପରେ। ସାଙ୍ଗରେ ମୋ ହଜବେଣ୍ଡ ବି ଗୁପଚୁପ ଖାଇଦେଲେ। ସେ କେବେ ଗୁପଚୁପ ମାନେ ଖାଆନ୍ତିନି, ବହୁତ କମ୍ ଖାଆନ୍ତି। ଆଜି ଖାଇଦେଲେ ଆମ ସହିତ। ଅଧା ଆମର ଖାଇଲେନି ପିଲାମାନେ ଗୁପଚୁପ, ତ ସେପଟେ ଯାଇକି ଲସି ପିଉଛନ୍ତି ଆଉ ଆଇସ୍କ୍ରିମ୍ ଖାଉଛନ୍ତି ଥଣ୍ଡାରେ ବି।
ଦିଅ, ଶୁଖା କେହି ଖାଇନାହାନ୍ତି, ସମସ୍ତଙ୍କର ମୁଁ ଶୁଖା ଖାଇବି।
ମୋର ଏପଟେ ଗୁପଚୁପ ଖିଆ ସରିଲା, କିନ୍ତୁ ତାଙ୍କର ଲସି ଆଉ ଆଇସ୍କ୍ରିମ୍ ଖିଆ ସରିନି। ମୋ ହଜବେଣ୍ଡ କେତେ ଚାଲାକି ଦେଖନ୍ତୁ, ମୋ ସହିତ ଗୁପଚୁପ ଖାଇଲେ, ତା ସାଙ୍ଗରେ ପୁଣି ସେପଟେ ଯାଇକି ତାଙ୍କ ସହିତ ଆଇସ୍କ୍ରିମ୍ ଖାଉଛନ୍ତି। ୟାଙ୍କୁ ଦି ଭାଗ ଖାଇବାକୁ ପଡ଼ିଛି ଆଜି। ଆଉ
ଭାଉଜ, ଡ୍ରେସକୁ ବି ଖୁଆଇଲ ନା କ'ଣ? କଣ ଖାଉଛ ବାପା? କଣ ୟମି?
କେତେ ସୁନ୍ଦର ନା ମୋ ପିଲା! ସେ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ତ ନୁହଁ, ଲସି ଖାଉଛି। ତା ସହିତ ମତେ ଟିକେ ଖୁଆଇକି ଦେଖ ବୋଲିକି ଖୁଆଇ ଦଉଛି। कितना प्यारी है यार।
ବେଶୀ ଖାଅନି, ଥଣ୍ଡା ହେଇଯିବ, ନାକରେ ରହିଗଲା। ତାର ପାଟି କେମିତି ହେଇଛି ଦେଖ, ପାଟି କେମିତି ହେଇଛି ଦେଖ। ଧନା।
मुझे बड़ा बड़ा बैलून चाहिए।
नहीं नहीं नहीं, डैडी गुस्सा करेंगे, मत लो उसको। हाँ? नहीं नहीं, डांस देखते हैं।
हाँ।
डांस देखते।
ଆଇଲ।
ଦଶହରା ବୁଲିବାକୁ ଆସିଛି, କିଛି ନ ନେଇକି ଯିବ ପିଲାଟା, ଏଇଟା ତ ହେଇପାରିବନି। କୌଣସି ପିଲାର ଅଭ୍ୟାସ ନାହିଁ ଯୋଉଟାକି ଦେଖିକି ଏମିତି ଅନେଇ ଦେଇକି ପଳେଇବ। ସେମାନେ ଆଇଛନ୍ତି ବୁଲିବାକୁ ମାନେ ନିହାତି କିଛି ଗୋଟେ ନେଇକି ଯିବେ। ତ ମୋ ପିଲା ବି କ'ଣ ନଉଛି ଦେଖିବା। ସେ ଲୋକଟା ବି ଏତେ ଚାଲାକି, ସେ ଲାଇଟିଂଟାକୁ ଅନ୍ କରିଦଉଛି ସବୁ ମାନେ ବଲ୍ର। ଦେଖନ୍ତୁ, ହଁ, ପିଲାଙ୍କର ଯେମିତି ଆକର୍ଷଣଟା ସେଇଠି ରହିବ, ସେଇଟା ତାର ପ୍ଲାନ୍। କେମିତି କ'ଣ ସେଲ୍ କରିବ, ସମସ୍ତଙ୍କୁ ନିଜ ନିଜ ବେପାର ଜଣା। ଏ ଲାଇଟିଂର ଦିଟା ଧରିକି ଆସିଲା ବେଲୁନଟା। ଆସିଲା ପରେ ଦେଖନ୍ତୁ କି ଖୁସିରେ, ବାପରେ ବାପରେ ବାପରେ!
डांस कर देना।
ବୁଲାବୁଲି କରିସାରିଲା ପରେ ଆମେ ଏବେ ଡ୍ୟାନ୍ସ ଦେଖୁଛୁ, କାହିଁକିନା ଗହଳି ହେଇଗଲାଣି, ଡ୍ୟାନ୍ସ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି। ତ ଡ୍ୟାନ୍ସ ଦେଖିବା ପାଇଁ ଆମେ ବସି ପଡୁଛୁ ଏଠି।
क्या लग रहा है?
ବାବୁର ଯେହେତୁ 3 ତାରିଖରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ତାକୁ ବି ଟିକେ ମାନେ ଅଭ୍ୟାସ କରିବା ପାଇଁ ବୋଲି କିଛି ବସିଛୁ। କିଛି ସାହସ ଆସିବ ତାକୁ ଲୋକମାନଙ୍କୁ ଦେଖିକି। ତାର ବି ସେ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କରିବ, ଏମିତି ସବୁ ଲୋକ ବସିବେ, ତାଙ୍କୁ ମୁଁ ସେଇଟା ଏନକରେଜ କରୁଛି। ବହୁତ ସୁନ୍ଦର ଭାବରେ ଓଡ଼ିଶୀ ପିଲାମାନେ ପରଫର୍ମ କରୁଛନ୍ତି। ଏକ୍ଜାକ୍ଟଲି ମାନେ ମୋତେ ମନେ ପଡ଼ୁଛି, ମୁଁ ବି ସେ ଷଷ୍ଠ ସପ୍ତମ ପଢ଼ିଲା ବେଳକୁ ମୁଁ ବି କିଛି ଓଡ଼ିଶୀ ଶିଖୁଥିଲି। ତ ଏଗୁଡ଼ା ଓଡ଼ିଶୀ ଡ୍ୟାନ୍ସ ଗୁଡ଼ା ଦେଖିଲେ ମୋତେ ବହୁତ ଭଲ ଲାଗେ। ଡ୍ୟାନ୍ସ ପ୍ରତି ଟିକେ ଆଗରୁ ମୋର ଟିକେ ଆଗ୍ରହ ଥିଲା। ଆଉ ଦେଖନ୍ତୁ, କେତେ ରାତି ବଢ଼ି ବଢ଼ି ଯାଉଛି, ସେତେ ଲୋକ ଗହଳି ହେଇ ହେଇ ଯାଉଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ। ଏଇଠି ଆରାମସେ ଆପଣ ବସିକି ଦେଖିପାରିବେ, ସବୁ ଚେୟାର ପଡ଼ିଛି ସାମ୍ନାରେ ଆଉ ସେଫ୍ଟି ବି ଅଛି, ପୋଲିସ ବି ଜଗିଛନ୍ତି, କିଛି ମାନେ ଅସୁବିଧା ନାହିଁ। ଆଗ ଭଳିଆ ଆଗ ଟିକେ ମାନେ ପ୍ରୋବ୍ଲେମ ହଉଥିଲା ଯେ ବାହାରେ ଝିଅ ପିଲାମାନେ ବୁଲି ପାରିବେନି, ଦେଖିପାରିବେ, କିନ୍ତୁ ସେ ସିଚୁଏସନ୍ ବିଲକୁଲ ଏବେ ନାହିଁ। ଆରାମସେ ଆପଣ ସେଫ୍ଟିରେ ଦେଖିପାରିବେ।
ଅତି ସୁନ୍ଦର ଭାବେ ଇଏ ହେଉଛି ଓଡ଼ିଆ ଜାତୀୟ ପ୍ରତୀକ, ଇଏ ହେଉଛି ଓଡ଼ିଆର ପରିଚୟ। କିନ୍ତୁ ଯେତେବେଳେ ନଗ୍ନତାକୁ ଉପସ୍ଥାପନା କରାଯାଉଛି, ସେତେବେଳେ କରତାଳି ପରେ କରତାଳି ଆସୁଛି। ଯେତେବେଳେ ସଂସ୍କୃତି
ଯେଉଁମାନେ ଦଶହରା ଦେଖିବାକୁ ଆସିନାହାନ୍ତି, ନିହାତି ଦେଖିବାକୁ ଆସନ୍ତୁ।